ଜ୍ଞାନରଞ୍ଜନ, ଆମେ ଯେତେବେଳେ ଦେଖୁଛୁ ଯେ ସାରା ଓଡ଼ିଶାରେ ଆଜି ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ବେଶ ଧୁମଧାମରେ ପାଳନ କରାଯାଉଛି, ଅନେକ ଶ୍ରଦ୍ଧାଳୁ ଭୋରୁ ଉଠି ଡଙ୍ଗା ଭସାଉଛନ୍ତି, ତେବେ ଆଠଗଡ଼ର ଚିତ୍ର କ'ଣ ରହୁଛି?
ହଁ ଲିପି, ଦେଖନ୍ତୁ, ଧବଳେଶ୍ୱର ପୀଠ ଯୋଉ ଚଳଚଞ୍ଚଳ ହେଇଛି ପଞ୍ଚକ 5 ଦିନ, ପଞ୍ଚକ 5 ଦିନରେ ଆଜି ତାର ପୂର୍ଣ୍ଣିମା। ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ବଡ ଓଷାରେ ଗଜଭୋଗ ନେବା ପାଇଁ ଯୋଉ ଲୋକମାନେ ଆସିଥାନ୍ତି, ଯୋଉ ଭକ୍ତମାନେ ଆସିଥାନ୍ତି, ଗଜଭୋଗ ମଧ୍ୟ ନେଇଥାନ୍ତି। ତେବେ ଗଜଭୋଗ ନେବା ପରେ ସେଇ ଧବଳେଶ୍ୱରରେ ରାତିରେ ରହିଥାନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତେବେ ରାତିରେ ରହି ମଧ୍ୟରାତ୍ରିରେ ଆସି ନଦୀ ଘାଟରେ ଗାଧେଇ ଡଙ୍ଗା ଭସେଇଥାନ୍ତି ଭକ୍ତମାନେ। ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଡଙ୍ଗା ଘାଟରେ। ଯେଉଁ ପ୍ରକାରର ଡଙ୍ଗା ଭସଉଛନ୍ତି ଭକ୍ତମାନେ, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି, ରାତିରେ ଡଙ୍ଗା ଭସଉଛନ୍ତି, ସେଠାରେ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ କହିବା ଡଙ୍ଗା ଘାଟରେ ଯୋଉ ରହିଛି ଦମକଳ ବାହିନୀ ରହିଛି, ତେବେ ଓଡ୍ରାଫ ଟିମ୍ ରହିଛି। ତେବେ କିଭଳି ଭାବରେ ଶ୍ରଦ୍ଧାଳୁ ମାନେ ଶାନ୍ତି ଶୃଙ୍ଖଳାର ସହ ଡଙ୍ଗାକୁ ଭସେଇ ପାରିବେ ତାହା ମଧ୍ୟ ସୁବିଧା କରାଯାଇଛି। ତେବେ ଧବଳେଶ୍ୱର ପୀଠରେ ଯେଉଁ ସକାଳୁ ସକାଳୁ ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଡଙ୍ଗା ଭସେଇଛନ୍ତି। ତେବେ ଏପଟେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଡଙ୍ଗା ଭସେଇଛନ୍ତି। ତେବେ ଡଙ୍ଗା ଭସେଇବା ଯୋଉ ରହିଛି, ଧବଳେଶ୍ୱର ପୀଠରେ ବାବାଙ୍କୁ ଯୋଗୀ ବେଶରେ ଯୋଉ ଦର୍ଶନ କରିଛନ୍ତି, ଦର୍ଶନ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଧୀରେ ଧୀରେ ଯେତିକି ସକାଳ ଯେତିକି ଦିନ ବଢିବାରେ ଲାଗିଛି, ସେତିକି ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ଏଇ ଯୋଉ ଧବଳେଶ୍ୱର ଘାଟ। ଧବଳେଶ୍ୱର ଘାଟରେ ଯେଉଁ ଘାଟରେ ଡଙ୍ଗା ଭସା ଯାଉଛି, ସେ ଘାଟରେ ଶ୍ରଦ୍ଧାଳୁ ମାନଙ୍କର ଭିଡ ଦେଖିବାକୁ ମିଳୁଛି। ତେବେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି ଏପଟେ ଡଙ୍ଗା ଘାଟ ଏବଂ ମନ୍ଦିର ପରିସର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଡଙ୍ଗା ଭସାଣ କାର୍ଯ୍ୟକ୍ରମ ମଧ୍ୟ ଯୋଉ ବ୍ୟବସ୍ଥା କରାଯାଇଛି।
ଆପଣ ଯାହା କହୁଥିଲେ ଯେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଏପଟେ ଡଙ୍ଗା ଭସାଉଛନ୍ତି ଲୋକେ।